ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ଭୁବନେଶ୍ୱରରେ ମେଟ୍ରୋ ଦୀର୍ଘ 50 ବର୍ଷ ହେଲା ଆମେ ଦାବି କରି ଆସୁଥିଲୁ। ସବୁଥର ବିଧାନସଭାରେ ମଧ୍ୟ ଆମେ ଉଠାଉଥିଲୁ। ମୁଖ୍ୟମନ୍ତ୍ରୀ 15 ବର୍ଷ ତଳେ ଘୋଷଣା କରିଥିଲେ ମେଟ୍ରୋ ଚଲେଇବେ। ଯାହା ହଉ, ଆଜି ସୁଖର ଖବର, DPR DNRSC DNRC କୁ ହ୍ୟାଣ୍ଡଓଭର କରିଛି। 6000 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱରରୁ କଟକ ଆରମ୍ଭ ହେବ, ଏରୋଡ୍ରମଠୁ ଯିବ, କ୍ୟାପିଟାଲ ହସ୍ପିଟାଲ ଦେଇ ଶିଶୁଭବନ ଛକ ଯିବ, ଆମର ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ, ବାଣୀ ବିହାର, ଜୟଦେବ ବିହାର ଦେଇ, ତ୍ରିଶୁଳିଆ ଦେଇ କଟକ ଯିବ। ଟାଇମ୍ ଦେଇନାହାନ୍ତି, ଏତେ ତାରିଖରେ ଆରମ୍ଭ ହେବ, ଏତେ ତାରିଖରେ ଘୋଷଣା ହେବ, ସବୁଠି କରାଯାଏ, ସେଇଟା ଦେଇନାହାନ୍ତି ସରକାର। କିନ୍ତୁ ଦେଇଛନ୍ତି ଫାଇନାଲ ରିପୋର୍ଟ ସବମିଟ୍ କରିଛନ୍ତି, DPR କୁ ସବମିଟ୍ କରିଛନ୍ତି DNRC କୁ। 20ଟା ଷ୍ଟେସନ ହେବ ଭୁବନେଶ୍ୱରରୁ କଟକ। ଅଭିନନ୍ଦନ। ତୁରନ୍ତ ନବୀନ ବାବୁ।